ତ welcome to free education ପିଲାମାନେ। ତ ଆଜି ଆମେ ପଢ଼ିବା ଆଫ୍ରିକା ମହାଦେଶ ବିଷୟରେ। ତ ଆଜି ଆମେ ପଢ଼ିବା ଆଫ୍ରିକା ମହାଦେଶରେ ବିଷୟରେ। ତ ଯେପରିକି ଆମେ ଜାଣିଛୁ, ଆମର ସାତଟି ମହାଦେଶ ଅଛି, ତା ମଧ୍ୟରୁ ଆଫ୍ରିକା ବି ମଧ୍ୟ ଗୋଟିଏ ମହାଦେଶ। ତ ଆଫ୍ରିକା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ, କ'ଣ କ୍ଷେତ୍ରଫଳ, ଯେଉଁ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀ ଦ୍ୱିତୀୟ ବୃହତ୍ତମ ମହାଦେଶ ଅଟେ। ତ ମୁଁ ପ୍ରଥମରୁ କହିଦେଉଛି, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ ହେଉଛି ଆଫ୍ରିକା। ପିଲାମାନେ, ଆଫ୍ରିକା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। କେଉଁ ଦୃଷ୍ଟିରୁ? ଏଠି ଲେଖା ହେଇଛି ବି ପିଲାମାନେ, ଦେଖିପାରୁଥିବ କି କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ କିଏ? ଆଫ୍ରିକା ମହାଦେଶ। ପିଲାମାନେ ଦେଖିପାରୁଥିବ। ତାପରେ ଏହି ମହାଦେଶରେ ପ୍ରାୟ ମଧ୍ୟଭାଗରେ ବିଷୁବବୃତ୍ତ, ମଧ୍ୟଭାଗ ପିଲାମାନେ, ମାନେ ଏଇଠି ବିଷୁବବୃତ୍ତ ମୁଁ ଦେଖିଦେଉ ଟିକେ ଜୁମ୍ କରି। ପିଲାମାନେ ଦେଖ, ବିଷୁବବୃତ୍ତ ଦେଖିପାରୁଛ ତ? ମଝିରେ ପିଲାମାନେ କ'ଣ ବିଷୁବବୃତ୍ତ। ତାପରେ କ'ଣ କହୁଛି ଟିକେ ଦେଖିବା। ଉତ୍ତର ଭାଗରେ କର୍କଟ କ୍ରାନ୍ତି। ପିଲାମାନେ କ'ଣ କହିଲେ? ଉତ୍ତର ଭାଗରେ କର୍କଟ କ୍ରାନ୍ତି। ଏଠି ଉତ୍ତର ଭାଗ ଦେଖିପାରୁଥିବ କର୍କଟ କ୍ରାନ୍ତି। ଯେମିତି ଆମେ ଜାଣିଛୁ, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ, ଏଇଟା ଉତ୍ତର। ତ ପିଲାମାନେ, ସେ କହୁଛି ଉତ୍ତର ଭାଗରେ କ'ଣ କର୍କଟ କ୍ରାନ୍ତି ଅଛି ଏବଂ ଦକ୍ଷିଣ ଭାଗରେ କ'ଣ ପିଲାମାନେ? ମକର କ୍ରାନ୍ତି। ଦେଖିପାରୁଥିବ, ମକର କ୍ରାନ୍ତି ରହିଛି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପର ମହାଦେଶର ଦକ୍ଷିଣରେ ଅବସ୍ଥିତ। ସେ କ'ଣ କହୁଛି ପିଲାମାନେ? ଏହା ଏସିଆ ମହାଦେଶର, ଯେଉଁ ଆମର ଏସିଆ ମହାଦେଶ ରହିଛି ତାର ଦକ୍ଷିଣରେ, ତାହେଲେ ଆମ ଏସିଆ ମହାଦେଶ ରହିଛି ତାର ଦକ୍ଷିଣ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଦକ୍ଷିଣରେ ଅବସ୍ଥିତ। ଏହା 35 ଦକ୍ଷିଣାଂଶ। ତାହେଲେ ପିଲାମାନେ କ'ଣ କହୁଛି ଯେ 35 ଡିଗ୍ରୀ ଦକ୍ଷିଣ ଏବଂ ଆକ୍ଷାଂଶ, ବୁଝିଲ ପିଲାମାନେ? 35 ଡିଗ୍ରୀ ଦକ୍ଷିଣ ଆକ୍ଷାଂଶ ଏଠି ଦେଇଛି ପିଲାମାନେ, 35 ଡିଗ୍ରୀ ଦକ୍ଷିଣ ଆକ୍ଷାଂଶ ଦେଖିପାରୁଥିବ ଏବଂ 37 ଡିଗ୍ରୀ ପିଲାମାନେ ଉତ୍ତର ଦକ୍ଷିଣାଂଶ ଏ ଦେଖିପାରୁଥିବ ପିଲାମାନେ। ସେ ଦେଇଛି କି ନାଇଁ କି ପିଲାମାନେ? ଦେଖିନିଅ, ଏଠି ଦେଇଛି, କ'ଣ ଦେଇଛି ପିଲାମାନେ? ଏହା 35 ଦକ୍ଷିଣାକ୍ଷାଂଶ, 37 ଉତ୍ତରାକ୍ଷାଂଶ। ଏଠି ପିଲାମାନେ ଦେଖିନିଅ ଟିକେ, ଏଠି ଦେଇଛି। ଏବଂ 51 ପୂର୍ବ ଦ୍ରାଘିମା 51। କେତେ ପିଲାମାନେ? ପୂର୍ବ ଦ୍ରାଘିମା ହେଉଛି 51 ଡିଗ୍ରୀ ଏବଂ 20 ହେଉଛି ପଶ୍ଚିମ ଦ୍ରାଘିମା। ତାହେଲେ ଏହାର ପଶ୍ଚିମ ଦ୍ରାଘିମା କେତେ ପିଲାମାନେ? 20। ତ ଆମେ ଚାରିଟା ନମ୍ବର ପାଇଗଲୁ ପିଲାମାନେ। ତ ମୁଁ ଚାରିଟା ନମ୍ବର ଏଠି ଟିକେ କହିଦେଉଛି ପିଲାମାନେ, ଭଲ ଭାବରେ ଦେଖ। ତ ସେ କହିଲା, ତ ପିଲାମାନେ, ସେ ପ୍ରଥମ କହିଛି 35 ଦକ୍ଷିଣାଂଶ। କେତେ ପାଇଲେ? 35 ଦକ୍ଷିଣାଂଶ ଏବଂ ତା ସହିତ ପାଇଗଲେ ଆକ୍ଷାଂଶ, ଦକ୍ଷିଣ ଆକ୍ଷାଂଶ 35 ପାଇଗଲୁ। ତା ସହିତ 37 ଦେଇଛି ଉତ୍ତର ଆକ୍ଷାଂଶ। କେତେ ପିଲାମାନେ? 37। ଉତ୍ତର ଆକ୍ଷାଂଶ 37 ଡିଗ୍ରୀ ଦେଇଛି। ତାପରେ ପିଲାମାନେ ସେ କହିଲା ପୂର୍ବ 51 ପୂର୍ବ ଦ୍ରାଘିମା। କେତେ ପିଲାମାନେ? 51। 51 ହେଉଛି ପୂର୍ବ ଦ୍ରାଘିମା ଏବଂ 20 ପଶ୍ଚିମ ଦ୍ରାଘିମା। 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା, 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଅଟେ। ତାପରେ ଆଗକୁ ଯିବା। ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶ ଠାରୁ ଅଲଗା କରିଛି। ଯେଉଁ ଆମର ଆଫ୍ରିକା ମହାଦେଶ ରହିଛି, ସେଇ ଆଫ୍ରିକା ମହାଦେଶକୁ ଏସିଆ ମହାଦେଶରୁ ସୁଏଜ୍ କେନାଲ ପିଲାମାନେ, ଗୋଟେ କେନାଲ ମାନେ ନାଳ ରହିଛି, ଗୋଟେ କେନାଲ ରହିଛି ପିଲାମାନେ। ଗୋଟେ କେନାଲ ରହିଛି, ସେ କେନାଲ ନାଁ କ'ଣ ପିଲାମାନେ ଆମେ ପାଇଲୁ? Suez canal. Suez canal. ତ ପିଲାମାନେ, ଏଇ ସୁଏଜ୍ କେନାଲ ଆଫ୍ରିକା ମହାଦେଶ ଏବଂ ଏସିଆ ମହାଦେଶକୁ ଅଲଗା କରିଛି। ବୁଝିପାରିଲ କ'ଣ ପିଲାମାନେ? ସୁଏଜ୍ ପରୀକ୍ଷାରେ ପଡ଼ିଥାଏ କି କେଉଁ କେନାଲ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶକୁ ଅଲଗା କରିଛି ବା ବିଚ୍ଛିନ୍ନ କରିଛି? ସୁଏଜ୍ କେନାଲ। ଏଟା ଏସିଆ ମହାଦେଶରେ ମଧ୍ୟ ଅଛି। ଯେଉଁ ଏସିଆ ମହାଦେଶ ଆମେ ପ୍ରଥମେ ପଢ଼ୁଥିଲୁ, ତ ସେଥିରେ ମଧ୍ୟ ଏଇ ସୁଏଜ୍ କେନାଲ ବିଷୟରେ ରହିଛି। ତ ଚାହିଁଲେ ଦେଖିପାରିବ ପିଲାମାନେ।
ଏଠି ଦେଇଛି ପିଲାମାନେ, ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରିଅଛି। ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର। ତାହେଲେ ଏହାର ପୂର୍ବରେ କ'ଣ ରହିଲା ପିଲାମାନେ? ଭାରତ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର। ତାହେଲେ ଏହାର ଉତ୍ତରରେ ରହିଲା ପିଲାମାନେ କ'ଣ? ଭୂମଧ୍ୟ। ଏଇ ୟୁରୋପ ମହାଦେଶର ଉତ୍ତରରେ ଭୂମଧ୍ୟ ସାଗର ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ତାପରେ ପିଲାମାନେ ସେ କ'ଣ କହୁଛି ଟିକେ ଭଲ ଭାବରେ ବୁଝ। ପ୍ରାକୃତିକ ବିଭାଗ ଗୁଡ଼ିକ ପିଲାମାନେ ଦେଖ। ପିଲାମାନେ, ଯେଉଁ ପ୍ରାକୃତିକ ବିଭାଗ ଦେଇ ସେଇଠି ଦେଖ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଂଶରେ ଆଟଲାସ ପର୍ବତ ଅବସ୍ଥିତ। ଯେଉଁ ଆଫ୍ରିକା ମହାଦେଶ ରହିଲା ପିଲାମାନେ, ସେ କହୁଛି କି ଏହାର ଉତ୍ତର ପଶ୍ଚିମାଞ୍ଚଳରେ, ମାନେ ଉତ୍ତର ପଶ୍ଚିମ ଏବଂ ଉତ୍ତରାଞ୍ଚଳରେ, ତାହେଲେ ଏହି ଠିକ୍ ଏହି ଦିଗରେ କ'ଣ ରହିଛି ନା ଆଟଲାସ ଗୋଟେ ପର୍ବତ ଅଛି, ଯାହାର ନାମ ହେଉଛି ପିଲାମାନେ ଆଟଲାସ। ତ ଆଟଲାସ ପର୍ବତ ପିଲାମାନେ, କ'ଣ? ଆଟଲାସ ପର୍ବତ। ତ କ୍ୱେଶ୍ଚନ୍ ସଦାବେଳେ ପଡ଼ିଥାଏ ପିଲାମାନେ କି କେଉଁ ପର୍ବତ ଅଛି ନା ଆଟଲାସ। ତ ଭଲ ଭାବରେ ଦେଖ ଭିଡ଼ିଓଟିକୁ, ଯଦି ବୁଝିପାରୁନ ବେକ୍ କରି ପୁଣି ଥରେ ଦେଖିପାରିବ। ତ କ'ଣ ପିଲାମାନେ? ଆଟଲାସ ଦେଖିପାରୁଥିବ, ଆଟଲାସ ଜୁମ୍ କରି ଦେଖେଇ ଦେଉଛି। କ'ଣ ପିଲାମାନେ? ଆଟଲାସ ପର୍ବତମାଳା ଅବସ୍ଥିତ କେଉଁଠାରେ ନା ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ। ସମଗ୍ର ଆଫ୍ରିକା ମହାଦେଶ ଅନ୍ୟ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ। ଯେଉଁ ଆମର ଆଫ୍ରିକା ମହାଦେଶ ରହିଛି, ସିଏ ଆଫ୍ରିକା ମହାଦେଶ ହେଉଛି ଅନେକ ଗୁଡ଼ିଏ ମାଳଭୂମିକୁ ନେଇକି ଗଠିତ, ସେଥିପାଇଁ ତାକୁ ମାଳଭୂମିପୂର୍ଣ୍ଣ ମହାଦେଶ କୁହାଯାଏ। ଏଠି ଦେଖିପାରୁଥିବେ ପିଲାମାନେ, ମାଳଭୂମିପୂର୍ଣ୍ଣ ମହାଦେଶ କାହାକୁ କୁହାଯାଏ ନା ଆଫ୍ରିକା ମହାଦେଶକୁ ମାଳଭୂମିପୂର୍ଣ୍ଣ ମହାଦେଶ କୁହାଯାଏ। ଏକ୍ଜାମରେ ପଡ଼ିଯାଏ ପିଲାମାନେ କି ଆଫ୍ରିକାକୁ କାହିଁକି ମାଳଭୂମିପୂର୍ଣ୍ଣ ମହାଦେଶ ନା ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ ଏଇ ଆଫ୍ରିକା ମହାଦେଶ, ସେଥିପାଇଁ ମାଳଭୂମିପୂର୍ଣ୍ଣ ମହାଦେଶ ଆଫ୍ରିକାକୁ କୁହାଯାଏ। ତାର ପିଲାମାନେ ନେକ୍ସଟ ଏଠି ଦେଖ ଟିକେ, ଏହାକୁ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ରହିଛି। ତାହେଲେ ଏଇ ଉତ୍ତର ଭାଗରେ କ'ଣ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି। ତା ଆମେ ପାଇଗଲୁ ଏଇ ପୃଥିବୀର ବୃହତ ଉଷ୍ମ ମରୁଭୂମି। କ୍ୱେଶ୍ଚନ୍ ପଡ଼େ କି ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ତାହେଲେ ସାହାରା ମରୁଭୂମି ବା ଉଷ୍ମ ମରୁଭୂମି ସାହାରା। ସାହାରା ମରୁଭୂମି ପିଲାମାନେ ପାଇଲୁ, ଯାହା ହେଉଛି ପୃଥିବୀର ଦୀର୍ଘ ବା ବଡ଼ ମରୁଭୂମି। ତାପରେ ଦକ୍ଷିଣରେ ପିଲାମାନେ, ଏଇ ଆଫ୍ରିକା ମଧ୍ୟ ଦକ୍ଷିଣରେ କାଲାହାରି ମରୁଭୂମି ରହିଛି। ତ ପିଲାମାନେ ମନେ ରଖିଥିବ, ଯେଉଁ ଆମେ ଓଟ ଦେଖିଛେ, ଓଟ, ତ ଏଇ ଓଟ ଆମେ ଦେଖିଛୁ, ଓଟର କେତୋଟି କୁଞ୍ଜ ରହିଥାଏ? ଦୁଇଟି। ହେଲେ କାଲାହାରି ଏମିତି ଗୋଟେ ମରୁଭୂମି ପିଲାମାନେ, କାଲାହାରି ଏମିତି ଗୋଟେ ମରୁଭୂମି ଯେଉଁଠାରେ ଦୁଇ କୁଞ୍ଜିଆ, କେତେ କୁଞ୍ଜିଆ? ଦୁଇ କୁଞ୍ଜିଆ ଓଟ ଦେଖିବାକୁ ମିଳିଥାଏ ପିଲାମାନେ, ଦୁଇ କୁଞ୍ଜିଆ ଓଟ ଦେଖିବାକୁ ମିଳିଥାଏ। ଏଇଟା ତ ବହିରେ ଦେଇନି, ତଥାପି ମୁଁ କହିଦେଉଛି, ମନେ ରଖିଥାଅ ପିଲାମାନେ, ବହୁତ କାମରେ ଆସିବ। ତାପରେ ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ସାହାରା ଏବଂ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ତା ପିଲାମାନେ ଟିକେ ନଦୀକୁ ଦେଖ। ଆଫ୍ରିକା ମହାଦେଶ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ ଅଟେ। କ୍ୱେଶ୍ଚନ୍ ପଡ଼ିଯାଏ ପିଲାମାନେ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ନୀଳ ନଦୀ। ପିଲାମାନେ କ'ଣ? ନୀଳ ନଦୀ ହେଉଛି ପୃଥିବୀର ଦୀର୍ଘତମ ନଦୀ। ଏହା ଭିକ୍ଟୋରିଆ ହ୍ରଦରୁ ବା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରିଅଛି। ତ କ୍ୱେଶ୍ଚନ୍ ପଡ଼ିଯାଏ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ନୀଳ ନଦୀ। ଏହା କେଉଁ ହ୍ରଦରୁ ବାହାରିଛି ନା ପିଲାମାନେ ଭିକ୍ଟୋରିଆ, ଏଠି ଦେଖିପାରୁଥିବ ଭିକ୍ଟୋରିଆ ହ୍ରଦରୁ ବାହାରିଛି। ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ, ଯେଉଁ ଆମର ଉତ୍ତରରେ ରହିଲା ସାହାରା ମରୁଭୂମି, ତ ତାର ସେଇ ସାହାରା ମରୁଭୂମି ମଧ୍ୟଭାଗ ଦେଇଯାଇଛି, ପ୍ରବାହିତ ହେଲା ଭୂମଧ୍ୟ ସାଗରରେ। ତ କ୍ୱେଶ୍ଚନ୍ ପଡ଼େ, ଏହି ନୀଳ ନଦୀ କେଉଁ ସାଗରରେ ପଡ଼ିଛି ବା ମିଶିଛି? ଭୂମଧ୍ୟ ସାଗର। ପିଲାମାନେ ଏଟା ହେଲା କ୍ୱେଶ୍ଚନ୍, ବହି କ୍ୱେଶ୍ଚନ୍ରେ ବି ଅଛି, ଦେଖିପାର। ତ ଭୂମଧ୍ୟ ସାଗରରେ। ତାପରେ ଏଇ ଯେଉଁ ଆଫ୍ରିକା ମହାଦେଶରେ ସେଠି ଆଉ କେଉଁ ନଦୀ ଅଛି ପିଲାମାନେ? ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ। ତ ମୁଁ ୟା ପାଇଁ ଗୋଟେ ସୂତ୍ର ଦେଉଛି ପିଲାମାନେ, ମନେ ରଖ। ଯା ନା ଯା ଓ, ଯା ନା ଯା ଓ। ଯାରେ କ'ଣ ପିଲାମାନେ? ଯାରେ ହେଉଛି ଜାଇରେ, ନାରେ ହେଉଛି ନାଇଜର, ଯାରେ ହେଉଛି ଜାମ୍ବେଜି, ଓରେ ହେଉଛି ଅରେଞ୍ଜ। ତ ଏଇ ସୂତ୍ର ମାଧ୍ୟମରେ ପିଲାମାନେ ତୁମେ ଏଇ ଚାରୋଟି ନଦୀ ଏବଂ ମନେ ରହିଲା ନୀଳ ନଦୀ। ପିଲାମାନେ ଆଉ ଗୋଟେ ଟ୍ରିକ୍ ଦେଉଛି, ଯେଉଁ ପୃଥିବୀର ଦୀର୍ଘତମ ନଦୀ, ଆଉ କାହିଁକି ନୀଳ ନଦୀ କୁହାଯାଏ? କାରଣ ଏହି ନଦୀର ପାଣି ସଦାବେଳେ ନୀଳ ଦେଖାଯାଇଥାଏ ବା ଏହି ନଦୀର ପାଣି ନୀଳ ଅଟେ, ସେଥିପାଇଁ ଏହାକୁ ନୀଳ ନଦୀ କୁହାଯାଏ, ବା ଏହି ନଦୀର ପାଣି ନୀଳ ଦେଖାଯାଏ, ସେଥିପାଇଁ ଏହାକୁ ନୀଳ ନଦୀ କୁହାଯାଏ। ତ ଟ୍ରିକ୍, ଏଇ ଟ୍ରିକ୍ଟି ମନେ ରଖ, ନୀଳ ନଦୀ ପାଇଁ ପାଣି ନୀଳ ଦେଖାଗଲା, ସେଥିପାଇଁ ନୀଳ ନଦୀ। ତାର ଟିକେ ପିଲାମାନେ ଜଳବାୟୁକୁ ଆସ। ଆଫ୍ରିକା ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ। ତାହେଲେ କ୍ରାନ୍ତି ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ତାହେଲେ କ୍ରାନ୍ତିବୃତ୍ତ କେଉଁଠାରେ ଛୁଆମାନେ ଟିକେ ଭଲ ଭାବରେ ଦେଖ ପିଲାମାନେ। ଆଫ୍ରିକା ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ଅବସ୍ଥିତ ହୋଇଥିବାରୁ ଏହା ଜଳବାୟୁ ଉଷ୍ଣ ଏବଂ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଯେହେତୁ ଏହା କ୍ରାନ୍ତିବୃତ୍ତରେ ଅବସ୍ଥିତ ବା ଥାଏ, ସେଥିପାଇଁ ପିଲାମାନେ ବହୁତ ଗରମ ହୁଏ ଏଠାରେ। ଆଲ ଆଜିଜିଆ ବା ଲିବିଆ, ପିଲାମାନେ ଆଲ ଆଜିଜିଆ ବା ତାକୁ ଲିବିଆ କୁହାଯାଏ। ଏଠି ଦେଖିବା ଆଲ ଆଜିଜିଆ ବା ଲିବିଆ ଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ। ତ ପଡ଼ିପାରେ ପୃଥିବୀର ସବୁଠାରୁ ଅଧିକ ତାପମାତ୍ରା କେଉଁଠାରେ ଦେଖିବାକୁ ମିଳେ ଆଉ କେତେ ଡିଗ୍ରୀ? ନା ଲିବିଆ, ଲିବିଆ ଠାରେ ଦେଖିବାକୁ ମିଳେ। କେତେ ଡିଗ୍ରୀ ପିଲାମାନେ? 58 ଡିଗ୍ରୀ। ମନେ ରଖ ପିଲାମାନେ, 58 ଡିଗ୍ରୀ। ଲିବିଆ ଠାରେ କେତେ ନା 58 ଡିଗ୍ରୀ ତାପମାତ୍ରା। ପିଲାମାନେ ଏତିକି ତାପମାତ୍ରା ତ ଭାତ ବି ହୋଇଯିବ, ରେକର୍ଡ଼ କରାଯାଇଛି। ତାପରେ ଟିକେ ଆଉ ଟିକେ ମଝିକି ପିଲାମାନେ ଯିବା। ଆଫ୍ରିକା ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେହି ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ପିଲାମାନେ ଧରିନିଅ ଏଟା ହେଉଛି ଆଫ୍ରିକାର, ଏଇଟା ହେଉଛି ଆଫ୍ରିକା ଅଞ୍ଚଳ। ଦେଖ ପିଲାମାନେ, ସେ କ'ଣ କହୁଛି? ସେ କହୁଛି କି ଉତ୍ତର ଗୋଲାର୍ଦ୍ଧରେ, ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଲା ପିଲାମାନେ? ଗ୍ରୀଷ୍ମ ଋତୁ ବା ଖରା ହେଲା ବା ଅଧିକ ଗରମ ହେଲା, ଗରମ ହେଉଛି, ସେତେବେଳେ ତାର ବିପରୀତ ଦିଗ କ'ଣ? ଦକ୍ଷିଣ। ତ ସେଇ ଦକ୍ଷିଣ ଦିଗରେ, ଏଇ ଯେଉଁ ଦକ୍ଷିଣ ଦିଗରେ ଏଠି କ'ଣ ହେଲା ପିଲାମାନେ? ଏଇ ଦକ୍ଷିଣ ଦିଗରେ ନା ଶୀତ, ଅଧିକ ଶୀତ ହେଲା। ସିମ୍ପଲ୍, କିଛି ଏଥିରେ ପିଲାମାନେ କଷ୍ଟ ନାହିଁ। ତ ପିଲାମାନେ ତୁମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିପାରିବ। ଏଠି ଟିକେ ସାଇନ୍ସକୁ ନେବା, ଟିକେ ବିଜ୍ଞାନକୁ ନେବା। ଗୋଟେ ଏକ୍ସପେରିମେଣ୍ଟ ପିଲାମାନେ କର। ଗୋଟେ ବୋତଲ ଠିପା ନିଅ ଏବଂ ସେ ବୋତଲ ଠିପାକୁ ଛିଡ଼ା କରିଦିଅ ଏବଂ ଗୋଟେ ପାଖରେ ନାଫ ବା ଲାଇଟ୍ ମାର। ଦେଖିପାରୁଥିବ ପିଲାମାନେ, ଗୋଟେ ପଟେ ଲାଇଟ୍ ପଡ଼ିଲେ ଆଉ ଗୋଟେ ପଟେ ଅନ୍ଧାର ହେଇଯାଉଛି। ସେହିପରି ପିଲାମାନେ ଏଠି ଯେତେବେଳେ ଗୋଟିଏ ଜାଗାରେ ଶୀତ ଅନୁଭୂତ ହେଉଛି ବା ଗ୍ରୀଷ୍ମ ଋତୁ, ସେତେବେଳେ ଅନ୍ୟ ଜାଗାରେ ଶୀତ ଋତୁ ଅନୁଭୂତ ହେଉଛି। ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେହି ସମୟରେ ସେଠାରେ ଶୀତ ଅନୁଭୂତ ହୁଏ। ଆଫ୍ରିକା ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। ତ ପିଲାମାନେ ଯେଉଁ ଆଫ୍ରିକା ମହାଦେଶ ରହିଛି ସେଠାରେ ସବୁ ଜାଗାରେ ସମାନ ପରିମାଣର ବୃଷ୍ଟିପାତ ବା ବର୍ଷା ହୁଏ ନାହିଁ। ବିଷୁବରେଖା ଯେଉଁ ଆମ ମଝିରେ ରହିଲା ବିଷୁବରେଖା, ସେଇ ବିଷୁବରେଖା, ଏଇ ବିଷୁବରେଖାରେ ପିଲାମାନେ ଅଧିକ ବର୍ଷା ହୁଏ। କ'ଣ ହୁଏ ନା ଅଧିକ ବର୍ଷା ହୁଏ। ଅଧିକ ବର୍ଷା ହେଲା ଯେଉଁଥିପାଇଁ ପିଲାମାନେ ସେଠି କ'ଣ ଜଙ୍ଗଲ ସୃଷ୍ଟି ହୋଇଗଲା। ଏଠି ଦେଇଛି ପିଲାମାନେ, ବିଷୁବରେଖା ନିକଟ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଉତ୍ତର ପଶ୍ଚିମ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହେଇଛି। ଯେଉଁ ଆମର ଉତ୍ତର ପଶ୍ଚିମାଞ୍ଚଳ ରହିଲା ପିଲାମାନେ, ସେଇ ଉତ୍ତର ପଶ୍ଚିମାଞ୍ଚଳରେ ମେଘ ହୁଏ ନାହିଁ, କମ୍ ମେଘ ହୁଏ, ସେଥିପାଇଁ ସେଟା କ'ଣ ନା ମରୁଭୂମି। ମରୁଭୂମି ପିଲାମାନେ କାହାକୁ କୁହାଯାଏ? ଖାଲି ବାଲି, ଯେଉଁଠାରେ ଗଛ ନଥାଏ, କଣ୍ଟା ଜାତୀୟ ଗଛ ଥାଏ, ତାକୁ କ'ଣ କୁହାଯାଏ? ମରୁଭୂମି। ଯେଉଁଠାରେ ପାଣି ମିଳିବା ବହୁତ କଷ୍ଟକର, ତାକୁ କୁହାଯାଏ ମରୁଭୂମି। ତ ପିଲାମାନେ ସେହିପରି ଆଗକୁ ଟିକେ ଯିବା। ଗ୍ରୀଷ୍ମମଣ୍ଡଳ ବର୍ଷା ସାରା ତାପମାତ୍ରା ଓ ବୃଷ୍ଟିପାତ ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ। ଯେଉଁ ମୁଁ କହିଲି ବିଷୁବବୃତ୍ତରେ, ବିଷୁବବୃତ୍ତ କ'ଣ ଅଧିକ ବର୍ଷା ହୁଏ, ଏଇଠାରେ ଜଙ୍ଗଲ ହୋଇଗଲା ମଝିରେ ଘନ ଜଙ୍ଗଲ। ଏହି ଜଙ୍ଗଲରେ ସେ ଗଛ ଗୁଡ଼ିକ ବହୁତ ଉଚ୍ଚ। ତାହେଲେ ଯେଉଁ ଆଫ୍ରିକାରେ ବିଷୁବବୃତ୍ତ ଯେଉଁ ଗଛ ରହିଲା, ସେଇ ଗଛ ଗୁଡ଼ିକ ବହୁତ ଉଚ୍ଚ ଏବଂ ଲମ୍ବାଳିଆ।
ଏବଂ ବର୍ଷା ସବୁଜ ରହେ। ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ ପଡ଼େ, କାହିଁକି ଚିର ଆଫ୍ରିକାରେ ହୋଇଥିବା ଜଙ୍ଗଲକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ? କାରଣ ପିଲାମାନେ, ଏହାର ଏଇ ଗଛ ଯେଉଁ ଆଫ୍ରିକା ମହାଦେଶରେ ଯେଉଁ ଗଛ ଅଛି, ତାହା ସଦାବେଳେ କ'ଣ ରୁହେ ନା ସବୁଜ ରୁହେ। ସେଥିପାଇଁ ଏହାକୁ ଚିରହରିତ ଅରଣ୍ୟ ମଧ୍ୟ କୁହାଯାଏ। ତେଣୁ ଏହାକୁ ଏଇ ପିଲାମାନେ ଏଇଠି ବହିରେ ମଧ୍ୟ ଦେଇଛି, ମୁଁ ଯେଉଁ କଥା କହୁଥିଲି ଟିକେ ଦେଖିଲିଅ। ଚିରହରିତ ଅରଣ୍ୟ କୁହାଯାଏ, ବର୍ଷ ସାରା ସବୁଜ ରୁହେ, ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଗଛ ଗୁଡ଼ିକ ଏତେ ଘଞ୍ଚ ଯେ ଭୂମିର ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ତାହେଲେ ପିଲାମାନେ, ସେଠାରେ ସୂର୍ଯ୍ୟ ମାନେ ଗଛ ଗୁଡ଼ିକ ଏତେ ଲମ୍ବା ଏବଂ ଏତେ ଘଞ୍ଚ, ଯାହାଫଳରେ ସୂର୍ଯ୍ୟକିରଣ ତଳେ ପଡ଼ିପାରେ ନାହିଁ ଏବଂ ବର୍ଷା ପାଣି ବି ତଳେ ପଡ଼ିବାକୁ ବହୁତ ସମୟ ଲାଗେ। ମାତ୍ର ସାହାରା ଓ କାଲାହାରି, ପିଲାମାନେ ଟିକେ ଦେଖ, ମାତ୍ର ସାହାରା ଓ କାଲାହାରି ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। ଯେଉଁ ସାହାରା ଓ ମରୁଭୂମି, କାଲାହାରି ମରୁଭୂମି, ସେଠାରେ ପିଲାମାନେ ଉଦ୍ଭିଦ ହୁଏ ନାହିଁ, କାରଣ ପାଣି କମ୍। ପାଣି କମ୍ ତ ଉଦ୍ଭିଦ କୁଆଡ଼େ ଆସିବ? ତ ହୁଏ ଯଦି କେବଳ କାଟା କାକଟସ୍। ପିଲାମାନେ କ'ଣ ପାଇଲେ? କାକଟସ୍, କାକଟସ୍ ଜାତୀୟ ବୃକ୍ଷ, ମାନେ କଣ୍ଟା ଜାତୀୟ। କାକଟସ୍ ମିନ୍ସ କଣ୍ଟା ଜାତୀୟ, ସିଜୁ, କଣ୍ଟା ବୁଦା। ପିଲାମାନେ ତ କହିବ, ସାର୍, ଯେ ଯଦି ପାଣି ନାହିଁ ତ ଗଛ କିପରି ହେଉଛି? ପିଲାମାନେ, କଣ୍ଟା ଜାତୀୟ ଗଛ ସେଇଠାରେ ରୁହନ୍ତି ଯେଉଁଠାରେ କମ୍ ପାଣି, କାରଣ ଏହାର ଚେର ବହୁତ ତଳକୁ ଯାଏ ଏବଂ ବହୁ ତଳୁ, ମାଟିର ବହୁ ତଳୁ ପାଣି ଶୋଷଣ କରିଥାଏ। ଏବଂ ତା'ର କଣ୍ଟା ପତ୍ର, ଯେଉଁ ଆମେ କହୁଛେ ଗଛର ପତ୍ର, ସେ କଣ୍ଟା ଜାତୀୟ ଗଛର କଣ୍ଟା ହିଁ ହେଉଛି ତା'ର ପତ୍ର। ଆଫ୍ରିକା, ପିଲାମାନେ ଟିକେ, ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭନା କୁହାଯାଏ। ପିଲାମାନେ, କ୍ୱେଶ୍ଚନ୍ ପଡ଼େ କି ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ଡେସ୍ କୁହାଯାଏ? ସାଭନା, ସାଭନା କୁହାଯାଏ। ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁ ଉଦ୍ୟାନ ଦେଖାଯାଏ। ତ କ୍ୱେଶ୍ଚନ୍ ପଡ଼େ, ମରୁ ଉଦ୍ୟାନ କୁଆଡ଼େ ଦେଖାଯାଏ? ନା ଯେଉଁଠାରେ ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁ ଉଦ୍ୟାନ ଦେଖାଯାଏ। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁ ଉଦ୍ୟାନରେ ଦେଖାଯାଏ। ତା ପିଲାମାନେ, ବିଷୁବମଣ୍ଡଳୀୟ, ପିଲାମାନେ ନେକ୍ସଟ ଦେଖ, ଏଠି କ'ଣ ଲେଖା ହେଇଛି? ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଜି, ମାଙ୍କଡ଼, ହସ୍ତି, ଜଳହସ୍ତି, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଓ ପକ୍ଷୀ ବାସ କରନ୍ତି। ତ ପ୍ରଥମ କ'ଣ? ସିମ୍ପାଜି। ଏ ଦେଖିପାରୁଥିବେ ପିଲାମାନେ ସିମ୍ପାଜି। ତାପରେ ମାଙ୍କଡ଼। ପିଲାମାନେ ତ ମାଙ୍କଡ଼ ଫଟୋ, ମାଙ୍କଡ଼ ମାନେ ହନୁ, ଆପଣମାନେ ମାଙ୍କଡ଼କୁ ନିଶ୍ଚୟ ଦେଖିଥିବେ। ହସ୍ତି, ହସ୍ତି ମିନ୍ସ ପିଲାମାନେ ହାତୀ। ଆଉ ଜଳହସ୍ତି, ଏଇ ଜଳହସ୍ତି। ତ ପିଲାମାନେ, ଏଠି ସେଇ ଫଟୋ ଦେଇଛି ଯାହାକୁ ଆମେ ପ୍ରାୟତଃ ଦେଖିନାହୁଁ। ତ ସେଇମାନଙ୍କ ଫଟୋ ଦେଇଛି, ଯାହାକୁ ଆମେ ଦେଖିଛୁ ତାର ଫଟୋ ଦେଇନାହିଁ। ଯେମିତିକି ଆମେ ହାତୀକୁ ଦେଖିଛୁ, ହସ୍ତି ମାନେ କ'ଣ ପିଲାମାନେ? ହାତୀ। ତ ଆମେ ହାତୀକୁ ଦେଖିଛୁ, ସେଥିପାଇଁ ହାତୀର ଫଟୋ ଏଠାରେ ଦେଇନାହିଁ। ତାପରେ ଜଳହସ୍ତି ପିଲାମାନେ ମୁଁ ଦେଖେଇ ଦେଇଛି। ତାପରେ ଗଣ୍ଡା, ପିଲାମାନେ ଗଣ୍ଡା, ଏଇ ଏଠାରେ ଗଣ୍ଡା ଦେଖିପାରୁଥିବ। ତାପରେ କୁମ୍ଭୀର, ତ କୁମ୍ଭୀରକୁ ଆମେ ପିଲାମାନେ ଦେଖିଛୁ, ସେଥିପାଇଁ କୁମ୍ଭୀର ଫଟୋ ଦେଇନାହିଁ। ବିଭିନ୍ନ ପ୍ରକାର ସାପ ଓ ପକ୍ଷୀ ବାସ କରନ୍ତି। ତାପରେ ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା। ତାହେଲେ ଗୟଳ ମାନେ କ'ଣ? ଯେଉଁ ଆମେ ଷଣ୍ଢ କହୁଛୁ, ତାକୁ କ'ଣ କୁହାଯାଏ? ଗୟଳ। ତୃଣ ଅଞ୍ଚଳରେ, ତୃଣ ମିନ୍ସ ଘାସ, ଯେଉଁଠାରେ ଅଧିକ ଘାସ ହୋଇଥାଏ, ଘାସ ଜାତୀୟ ଜଙ୍ଗଲରେ କେଉଁମାନେ ପିଲାମାନେ? ଗୟଳ ରହିଲେ ତୃଣଭୂମି ଅଞ୍ଚଳରେ। ତ ସେ କ୍ୱେଶ୍ଚନ୍ ପକେଇ ଦିଏ ପିଲାମାନେ, ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ ଆଦି ପଶୁ କେଉଁ ଜଙ୍ଗଲରେ ବା କେଉଁ ଭୂମିରେ ଦେଖିବାକୁ ମିଳେ? ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ବାଘ ଦେଖିବାକୁ ମିଳେ। ଦେଖ ପିଲାମାନେ, ଗୟଳ। ତ କହିବ ସାର୍, ମନକୁ ଗୋଟେ କ୍ୱେଶ୍ଚନ୍ ଆସିବ, ଯଦି ଚିତା ବାଘ ଧରି ନିଅନ୍ତୁ ହରିଣ ଖାଉଛି ଘାସ, ଜିରାଫ, ବିଲୁଆ ଇତ୍ୟାଦି, ଜିରାଫ ଖାଇଲା ଘାସ, ଗୟଳ ଖାଇଲା ଘାସ ବା ଡାଳ, ସେଥିପାଇଁ ତୃଣଭୂମି ଅଞ୍ଚଳରେ ରହିଲା। ତ ଚିତାବାଘ କାହିଁକି ରହିବ ନା ପିଲାମାନେ, ଜିରାଫ ସିନା ଡାଳ ଖାଉଛି, ଗୟଳ ସିନା ଡାଳ ଖାଉଛି ବା ଘାସ ଖାଉଛି, ହେଲେ ସିଂହ ଗୟଳକୁ ଖାଇବ, ହରିଣକୁ ଖାଇବ, ଜେବ୍ରାକୁ ଖାଇବ। ତା ପିଲାମାନେ ଟିକେ ଆଗକୁ ଯାଅ। ତାହେଲେ କ'ଣ କହିଲା? ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟବାଘ ଆଦି ପ୍ରାଣୀ ବାସ କରନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ଯେଉଁ ତୃଣଭୂମି ରହିଲା, ପିଲାମାନେ ଭଲ ଭାବରେ ଶୁଣ, ଯେଉଁ ତୃଣଭୂମି ରହିଲା, ଏଠାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖାଯାଏ, ସେଥିପାଇଁ କ'ଣ ପୃଥିବୀର ଚିଡ଼ିଆଖାନା ବୋଲି କୁହାଯାଏ। ତାପରେ ପିଲାମାନେ ଟିକେ ତଳକୁ ଯିବା। ପ୍ରଧାନ ପ୍ରଧାନ ଦେଶ ସମୂହ।
ତା ଯେଉଁ ଆଫ୍ରିକା ମହାଦେଶ ତାର ସେ ପ୍ରଧାନ ଦେଶ ଦେଖିଥା: ଦକ୍ଷିଣ ଆଫ୍ରିକା, ଜାଇରେ, Nigeria, Sudan, Tanzania, Ghana, Zambia, Nigeria, Morocco। ତାପରେ ଦେଇଛି ଇଜିପ୍ଟ, ଇଥିଓପିଆ ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର। ପିଲାମାନେ, ଯେଉଁ ଆମେ ସେଥିରେ ଗୋଟେ ନଦୀ ପଢ଼ିଥିଲେ ଜାଇରେ। ତ ପିଲାମାନେ, ଏଇ ଜାଇ ନଦୀ ଜାଇ ସହରରେ ଥିବାକୁ ତାକୁ ଜାଇ, ଏଇ ଜାଇ ସହରରେ ଏଇ ନଦୀ ଜାଇ ନଦୀ ଗଢ଼ି ଉଠିଛି, ସେଥିପାଇଁ ତାକୁ ଜାଇରେ ମଧ୍ୟ କୁହାଯାଏ। ଯେଉଁ ଆମେ ଜାଇରେ ପଚାରିବୁ ପିଲାମାନେ ଯେ କାହିଁକି ଜାଇରେ ନଦୀ ତା ନାଁ ଦିଆଗଲା? କାରଣ ତାହା ଜାଇ ଦେଶରେ ଗଢ଼ି ଉଠିଛି, ଆଫ୍ରିକା ଜାଇ ଦେଶରେ ଗଢ଼ି ଉଠିଛି, ସେଥିପାଇଁ ତାକୁ ଜାଇରେ ନଦୀ ମଧ୍ୟ କୁହାଯାଏ। ତାପରେ ସହରକୁ ଟିକେ ପିଲାମାନେ ଆସ ଏଠି ସହରକୁ। ଆଫ୍ରିକା ମହାଦେଶ ପ୍ରଧାନ ସହର ଗୁଡ଼ିକ ନାମ ହେଉଛି ଜୋହାନ୍ସବର୍ଗ। ଦେଖ ପିଲାମାନେ, ଜୋହାନ୍ସବର୍ଗ, ତାପରେ ଆଲେକ୍ଜାଣ୍ଡ୍ରିଆ, ଆଦିସ ଆବାବା, ପ୍ରିଟୋରିଆ, କାଇରୋ, ତ୍ରିପୋଲି, ଖାର୍ତୁମ, ଲାଗୋସ ଆଦି। କାଇରୋ ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ପିଲାମାନେ, ପୁଣି ଗୋଟେ କ୍ୱେଶ୍ଚନ୍ ଆସିଗଲା। ଏଇ ଯେଉଁ କାଇରୋ ରହିଲା, କାଇରୋ ହେଉଛି ମିଶର ଦେଶର ରାଜଧାନୀ। ଯେଉଁ ମିଶର, ଯେଉଁଠାରେ ପିରାମିଡ଼ ଅଛି, ଆଗକୁ ଆମେ ଗଲେ ପଢ଼ିବା। ଆଫ୍ରିକା ଦେଶର ନୀଳ ନଦୀ କୂଳରେ ଗୋଟେ ଦେଶ ଗଢ଼ୁଥିଲା, ଯାହାର ନାମ ଥିଲା ଡେସ୍ ମିଶର। କ୍ୱେଶ୍ଚନ୍ ବି ଅଛି, ପିରାମିଡ଼ କେଉଁ ଦେଶ ଦେଖିବାକୁ ମିଳେ? ମିଶର। ଆଫ୍ରିକାର ମିଶରଠାରେ ପିରାମିଡ଼ ଦେଖିବାକୁ ମିଳେ। ଆମେ ତଳକୁ ଗଲେ ପଢ଼ିବା, ମୁଁ ଆଗୁଆ ଟିକେ କହିଦେଉଛି। ତ କାଇରୋ ତାହେଲେ ମିଶର ରାଜଧାନୀ ଡେସ୍ କାଇରୋ ହେଉଛି ମିଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଓ ସାଂସ୍କୃତିକ ସହର। ଯେଉଁ ମିଶର ରହିଲା, ଇଏ ହେଉଛି ଶିଳ୍ପ, ବାଣିଜ୍ୟ, ସଂସ୍କୃତ ସହର। ପିଲାମାନେ, ଏଠାରେ ଅନେକ ପିରାମିଡ଼ ଅଛି। ଯେଉଁ ମିଶର ଦେଶଟି ରହିଲା, ଆଫ୍ରିକାର ମିଶର ଦେଶ, ସେଠାରେ ବହୁତ ପିରାମିଡ଼ ଅଛି। ତ ପିଲାମାନେ କହିପାର ଯେ ପିରାମିଡ଼ କ'ଣ, ମନ ଗୋଟେ ପ୍ରଶ୍ନ ଆସୁଥିବ। ତ ପିଲାମାନେ, ଏଇ ଆଫ୍ରିକା ମହାଦେଶରେ ମିଶରଠାରେ ଯେଉଁ ଲୋକମାନେ ରହୁଥିଲେ, ଯେଉଁ ରାଜା ମହାରାଜା, ସେତେବେଳେ ରାଜା ମହାରାଜାମାନଙ୍କ ଶାସନ ଚାଲୁଥିଲା, ରାଜତନ୍ତ୍ର। ସେତେବେଳେ କ'ଣ ଚାଲୁଥିଲା ପିଲାମାନେ? ରାଜତନ୍ତ୍ର। ତ ରାଜତନ୍ତ୍ର, ରାଜାମାନେ ମରିଗଲେ ପିଲାମାନେ। ଯେତେବେଳେ ରାଜାମାନେ ମରିଗଲେ, ତାଙ୍କୁ କଭର ଦେଇ ଏହି ମନ୍ଦିର ବା ଏହି ସମାଧିରେ ରଖାଯାଉଥିଲା। ଯେଉଁଥିରେ ରଖାଯାଉଥିଲା ତାଙ୍କୁ କୁହାଯାଉଥିଲା ପିରାମିଡ଼। ତା ଅଧିବାସୀ ଏବଂ ସେମାନଙ୍କ ଜୀବନଯାପନ ପ୍ରଣାଳୀ। ତ ଯେଉଁ ଆଫ୍ରିକାରେ ରହୁଥିଲେ ଲୋକମାନେ, ତାଙ୍କ ଜୀବନଯାପନ ପ୍ରଣାଳୀ ଟିକେ ପିଲାମାନେ ଜାଣିବା। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀ ବାସ କରନ୍ତି। ତ ପିଲାମାନେ, ଏଠି କ୍ୱେଶ୍ଚନ୍ ପୁଣି ଥରେ, ଆଫ୍ରିକାରେ ସାଧାରଣତଃ କେଉଁମାନେ ବାସ କରନ୍ତି? ତ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀମାନେ ବାସ କରନ୍ତି। ନିଗ୍ରୋ ଆଫ୍ରିକାର ପ୍ରାଚୀନ ଅଧିବାସୀ। ତ କ୍ୱେଶ୍ଚନ୍ ପଡ଼ିଯାଏ, ଆଫ୍ରିକାର ପୁରାତନ ଅଧିବାସୀ କେଉଁମାନେ? ତ ନିଗ୍ରୋମାନେ ହେଉଛନ୍ତି ଆଫ୍ରିକାର ମୂଳ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ତ ପିଲାମାନେ, ସେ କ'ଣ କହୁଛି? ଏସିଆ ଓ ୟୁରୋପ ମହାଦେଶରୁ ଆସି ସେଠାରେ ଶହ ଶହ ଧରି ବାସ କରୁଛନ୍ତି ଅଣ ଆଫ୍ରିକୀୟମାନେ। ତାହେଲେ ଆଫ୍ରିକୀୟମାନଙ୍କର ଏ ନିଗ୍ରୋମାନେ ଆଫ୍ରିକାର ମୂଳ ଅଧିବାସୀ ହେନେ ଅଣ ଆଫ୍ରିକୀୟ ମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ନୀଳନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର। ଦେଖ ପିଲାମାନେ, ଯେହେତୁ ଆଫ୍ରିକା ମହାଦେଶ ନୀଳ ନଦୀ କୂଳରେ ଗଢ଼ି ଉଠିଛି, ତ ନୀଳ ନଦୀ ଆମେ ଜାଣିଛୁ କି ନଦୀ କୂଳର ମାଟି ହେଉଛି ବହୁତ ଉର୍ବର, ଚାଷ ଭଲ ହୋଇଥାଏ। ଦେଖ, ଏଠି ଦେଇଛି ମାଟି ଉର୍ବର ଓ ଜଳସେଚନ ସୁବିଧା ଥିବା, ମାନେ ଜଳ ଆମେ ସହଜରେ ପାଉ ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ, ଗୋପାଳନ କରି ଜୀବିକା ନିର୍ବାହ କରୁଥିଲେ। ତ କିପରି ଜୀବନ ନିର୍ବାହ କରୁଥିଲେ ନା ଗୋପାଳନ କରି ଜୀବନ ନିର୍ବାହ କରୁଥିଲେ, ମାନେ ପଶୁପାଳନ କରୁଥିଲେ ଏବଂ କୃଷି କାର୍ଯ୍ୟ କରୁଥିଲେ। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳରେ ଲୋକ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରୁଥିଲେ। ତ କେଉଁଠାରେ ନା ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳରେ। ତୀରବର୍ତ୍ତୀ ଅଞ୍ଚଳରେ କ'ଣ ଅଙ୍ଗୁର କ'ଣ ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବନଯାପନ କରୁଥିଲେ। ଭୂମଧ୍ୟ ସାଗର ନିର୍ଭର୍ତ୍ତୀ ଅଞ୍ଚଳରେ ଲୋକ ଅଙ୍ଗୁର, କମଳା ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରୁଥିଲେ। ତୃଣଭୂମିମାନଙ୍କର ଗୋରୁ, ମେଷ ଇତ୍ୟାଦି, ମେଷ ମାନେ କ'ଣ ପିଲାମାନେ? ମେଣ୍ଢା ପଶୁପାଳନ କରୁଥିଲେ। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ର ଅନେକ ଲୋକ ନିଯୁକ୍ତି ପାଇ ଜୀବନ ନିର୍ବାହ କରୁଥିଲେ। ତ ସେମାନେ ବାଣିଜ୍ୟ ବ୍ୟବସାୟ ମଧ୍ୟ ଜାଣିଥିଲେ। ତ ପିଲାମାନେ, ପଏଣ୍ଟ ପାଇଲୁ। ତ ସେମାନେ ଚାଷ କରି ନିଜ ଜୀବନ ନିର୍ବାହ କରୁଥିଲେ ଏବଂ ଫଳ, ପନିପରିବା, କମଳା, ଲେମ୍ବୁ ଇତ୍ୟାଦି ଚାଷ କରି ନିଜ ଜୀବନ ନିର୍ବାହ କରୁଥିଲେ ଏବଂ ଗୋପାଳନ ବା ପଶୁପାଳନ କରି ନିଜର ଜୀବନ ନିର୍ବାହ କରୁଥିଲେ ଏବଂ ବାଣିଜ୍ୟ ବ୍ୟବସାୟ କରି ମଧ୍ୟ ନିଜର ଜୀବନ ନିର୍ବାହ କରୁଥିଲେ। ତ ପିଲାମାନେ, ନେକ୍ସଟ ଦେଖାବ ଅନ୍ୟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ଥାଉ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।